ଅଦିତି, ତମ ମେଡିସିନ ନେବା ଟାଇମ୍ ହେଇଗଲା, ମାଇ ଡିୟର ୱାଇଫ୍।
ମୁଁ ନିଜେ ଖାଇଦେବି ରିଷଭ।
ଇଏ କ'ଣ କଲ ତମେ ଅଦିତି?
ତମେ ଯାହା ଚାହୁଁଥିଲ ମୁଁ ସେଇଆ କଲି। ରିଷଭ, ମୋର ତମ ସାଙ୍ଗରେ ଲଢ଼ିବାର ସାହସ ନାହିଁ। ତମେ ମୋଠୁ ଅଧିକ ବଳବାନ, ତେଣୁ ମୁଁ ହାର ମାନିଗଲି। ଆଉ ଏମିତିରେ ମୁଁ କଷ୍ଟରୁ ତ ବଞ୍ଚିପାରିବି ନା।
ଏଇଟା ହେଲା ବୁଦ୍ଧିମାନର କାମ ଅଦିତି। I am proud of you. ତମେ ଠିକ ରାସ୍ତାକୁ ଚାଲି ଆସିଛ ସ୍ୱିଟହାର୍ଟ, ନିଜକୁ ବଞ୍ଚେଇ ଦେଇଛ ତମେ।
ଇଏ ତ ଆରମ୍ଭ ହେଲା ରିଷଭ। ତମେ ମତେ ପଶୁ ବୋଲି ଭାବିଥିଲ, ହେଲେ ମୁଁ ତମକୁ ଦେଖେଇଦେବି। ତମେ କେବଳ ମୋର ହେଇ ରହିବ, ନହେଲେ କାହାର ବି ନୁହେଁ। ବଞ୍ଚିବ ମୋ ସାଙ୍ଗରେ, ନହେଲେ ମରିବ ବି ମୋରି ହାତରେ।
ମୁଁ ତତେ ବୁଝେଇଦେବି ଦିଆ। ଗୋଟେ କୁମ୍ଭୀର ହାତରୁ ସିନା ତୁ ବଞ୍ଚିଗଲୁ, ହେଲେ ତୋଠୁ ବଡ଼ ବଡ଼ ବିପଦ ମୁଁ ତୋ ରାସ୍ତାରେ ଆଣି ଛିଡ଼ା କରିଦେବି। ଆଉ ମୋ ହାତରେ ତୋ ପରୀକ୍ଷା ଏ ସାରା ଦୁନିଆ ଦେଖିବ।
ଦିଆ ବୋହୁ, ଆୟନ, କାଲି ତ ଯାହା ଘଟିଗଲା ଘଟିଗଲା, କିନ୍ତୁ ବର୍ତ୍ତମାନ ତମେ ଦି ଜଣ ଠିକ୍ ଅଛ ତ?
ଡ୍ୟାଡ୍, ଆପଣ ବି ନା। ତାଙ୍କର କିଛି ହେଇନି, ସେମାନେ ପୁରା ଠିକ୍ ଅଛନ୍ତି। କାଲି ରାତିରେ ଭାଇ ଭାଉଜଙ୍କ ରୁମ୍ରୁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଭୁଥିଲା। ଲାଗୁଛି ତୁ ମିଲେ ଦିଲ ଖିଲେ ସିନ୍ ଚାଲିଥିଲା। ହଁ, ନାଇଁ?
ସୋ what, ଇଏ ତ ବହୁତ ଭଲ କଥା। ଲାଗୁଛି ଏବେ ଟିକେ ଦିନଟା ଶାନ୍ତିରେ କଟିବ ଆଉ ଏ ପରିବାରରେ ସବୁ କିଛି ଠିକ୍ ହେଇଯିବ।
ନାଇଁ ମା, ସବୁ କିଛି ଠିକ୍ ହେଇନି। ଏବେ ବି ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରିୟା ଆଉ ସଞ୍ଜୟଙ୍କର ପ୍ରୋବ୍ଲେମ୍।
ଏ ବର୍ଷ ବଳବନ୍ତରାୟ ପରିବାର ମିଷ୍ଟର ସାମନ୍ତରାୟଙ୍କ ପାର୍ଟି ଫଣ୍ଡକୁ ଡବଲ ଆମାଉଣ୍ଟ ଡୋନେଟ୍ କରିବ।
ହେଲେ ଆୟନ ଭାଇ, ଏତେ ଗୁଡ଼ାଏ ଟଙ୍କା?
ହଁ, ଏତେ ଗୁଡ଼ାଏ ଟଙ୍କା ତମେ ଏକାଥରେ କାହିଁକି ଦଉଛ? ଆଗରୁ ତ କେବେ ଆମେ ଏମିତି କରିନେ।
ଶୁଣ, ଏ ପଇସା ପାଇଁ ମିଷ୍ଟର ସାମନ୍ତରାୟ ପୁଣି ଥରେ ବଳବନ୍ତରାୟ ପରିବାରର ପକ୍ଷକୁ ଆସିଯିବେ, ଆଉ ଖାସ କରି ପ୍ରିୟା ଆଉ ସଞ୍ଜୟଙ୍କର ପ୍ରସ୍ତାବରେ ସେ ରାଜି ବି ହେଇଯିବେ।
ଇଏ କେମିତିକା ନ୍ୟାୟ? ପ୍ରିୟାର ପ୍ରୋବ୍ଲେମ ପାଇଁ ଆମ ଫ୍ୟାମିଲି କାହିଁକି ଏତେ ପଇସା ଖର୍ଚ୍ଚ କରିବ?
ପୁରା ଠିକ୍ କହିଛ ଭାଉଜ। ପ୍ରିୟା ପାଇଁ ବଳବନ୍ତରାୟ ପରିବାରର ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହଁ। ତାଙ୍କ ଭୁଲର ଶାସ୍ତି ପାଇଁ ଆମମାନେ କ'ଣ ପାଇଁ ଭୋଗିବୁ?
ଏ ପଇସା କେବଳ ପ୍ରିୟା ପାଇଁ ନୁହଁ, ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଫ୍ୟୁଚର ପାଇଁ ବି। ମିଷ୍ଟର ସାମନ୍ତରାୟ ମିନିଷ୍ଟର ହେବା ପରେ ଆମେ ଆମ ଦରକାର ପାଇଁ ତାଙ୍କ ପାଖରୁ ଫେଭର ପାଇପାରିବା। ଏଇଟା ଆମ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ, ଯେଉଁଟା ଆଗକୁ ଯାଇକି ଆମକୁ ବହୁତ ଲାଭ ଦେବ।
ନମସ୍କାର ଅଙ୍କଲ, ନମସ୍କାର। ହାଇ ପ୍ରିୟା।
ହାଇ। କଥା କ'ଣ ସଞ୍ଜୟ, ତମେ ଏତେ ଖୁସି କାହିଁକି?
ପ୍ରିୟା, ଡିଷ୍ଟ୍ରିକ୍ଟ ଲେଭେଲ କ୍ରିକେଟ ଟିମ୍ର କ୍ୱାଲିଫାୟର୍ସ ହେବାକୁ ଯାଉଛି, ଆଉ ସେଥିରେ ତମେ ସିଲେକ୍ଟ ହେଇଛ ଅଲରାଉଣ୍ଡର ହିସାବରେ 7 ନମ୍ବରରେ। ଏଇଟା ତୁମ ପାଇଁ ସୁବର୍ଣ୍ଣ ସୁଯୋଗ ପ୍ରିୟା। ତମେ ବାବାଙ୍କୁ ଦେଖେଇ ପାରିବ ଯେ ତମେ କାପାବୁଲ ସ୍ପୋର୍ଟସ ଓମେନ୍। ଟଙ୍କା ପାଇଁ ଅନ୍ୟ ପୁଅଙ୍କୁ ଫସେଇବା ଝିଅ ନୁହେଁ। ତମେ ତାଙ୍କୁ ବିଶ୍ୱାସ ଦେଇପାରିବ ଯେ ତମେ ସାମନ୍ତରାୟ ଫ୍ୟାମିଲିର ବୋହୂ ହେବା ପାଇଁ ଯୋଗ୍ୟ।
ତମେ ଏକଦମ ଠିକ କହିଛ ସଞ୍ଜୟ। ଠିକ ଅଛି, ଆମେ ଗୋଟେ କାମ କରିବା। ଆମେ ମିଷ୍ଟର ସାମନ୍ତରାୟଙ୍କ ପାର୍ଟି ଫଣ୍ଡକୁ କିଛି ନର୍ମାଲ ଆମାଉଣ୍ଟ ଡୋନେଟ୍ କରିଦେବା। ଆଉ ବାକି ରହିଲା ପ୍ରିୟା, ମୋର ପୁରା ବିଶ୍ୱାସ ଅଛି ତମେ ନିଶ୍ଚୟ ତମ ମନୋବଳ, ପରିଶ୍ରମ ଆଉ ଟ୍ୟାଲେଣ୍ଟ ବଳରେ ମିଷ୍ଟର ସାମନ୍ତରାୟଙ୍କୁ ନିଶ୍ଚୟ ଇମ୍ପ୍ରେସ୍ କରିବ। ବାକି ଯାହା ସବୁ ପଇସା ରହିଲା, ଆମେ ଗୋଟେ କାମ କରିବା, ଆମେ ତାକୁ ରଖିଦେବା। ଯଦି ଇନ୍ ଫ୍ୟୁଚର କିଛି ପ୍ରୋବ୍ଲେମ ହେଲା, ତାହେଲେ ସେ ପଇସା ଆମ କାମରେ ଲାଗିଯିବ। କିନ୍ତୁ ପ୍ରିୟା, ତମ ଉପରେ ମୋର ପୁରା ଭରସା ଅଛି। ନିଶ୍ଚୟ ନିଶ୍ଚୟ ତମେ ତମ କାମରେ ସଫଳ ହବ।
ଏତେ ଗୁଡ଼ାଏ ଟଙ୍କା ଯଦି ଇଏ ମୋ ହାତକୁ ଆସିଯାଏ, ତାହେଲେ ମୁଁ କ'ଣ କ'ଣ ନ କରିବି। ହଁ, ମୋର ଅସଲି ଔକାତ ଦେଖିବାକୁ ଏଇଟା ହେଉଛି ଅସଲ ମୌକା।
ଆୟାନ, ଏସବୁ କିଛି ଠିକ୍ ଲାଗୁନି। ଏତେ ଗୁଡ଼ାଏ ଟଙ୍କା ଘରେ ରଖିବାଟା।
ଜାଣିଛି ଦିଆ, ଜାଣିଛି। ହେଲେ ଏବେ ଆଉ କ'ଣ କରିପାରିବା? ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
ଆୟାନ, ଇଏ ତ
ବହୁତ ଟଙ୍କା, ଜାଣିଛି ଦିଆ। ଆମେ ଗୋଟେ କାମ କରିବା, ଆମେ ଏ ଟଙ୍କା ସବୁ ଦି ଭାଗ କରିଦେବା।
କି ପଇସା କ'ଣ କରିବା?
ବାକି ପଇସା ଆମେ ବ୍ୟାଙ୍କରେ ପୁଣି ଡିପୋଜିଟ୍ କରିଦେବା। କାହିଁକିନା ଦିଆ ଦେଖ, ଏତେ ଗୁଡ଼େ ପଇସା ଘରେ ରଖିବାଟା ଜମା ସେଫ୍ ନୁହଁ।
କେବେ ନେଇକି ରଖିବ?
କ୍ରିକେଟ ମ୍ୟାଚ୍ ଦିନ। କାହିଁକିନା ଦେଖ, ସେଦିନ ଫ୍ୟାମିଲିର ସମସ୍ତେ ଖେଳରେ ପୁରା ବିଜି ଥିବେ, ଆଉ ସେଇଟା ହିଁ ଆମ ପାଇଁ ସବୁଠୁ ଭଲ ମୌକା।
କ୍ରିକେଟ ମ୍ୟାଚ୍ ସେଇଦିନ ହିଁ ମୁଁ ମୋର ଅସଲ ଖେଳ ଖେଳିବି। ସବୁ ପଇସା ମୁଁ ନେଇଯିବି ଆଉ ରିୟାକୁ ବି। ସିଦ୍ଧ ସବୁଦିନ ପାଇଁ ଶେଷ।
ମୁଁ କେତେ ବଡ଼ ବୋକି ଥିଲି, ଭାବିଥିଲି ୟାକୁ ବଦଳେଇ ଦେବି, ହେଲେ ଏ ଲୋକଟା ଆଜି ବି ସେମିତି ଅଛି। ହେଲେ ଇଏ ଜାଣିନି ମୁଁ କ'ଣ। ଏବେ ଇଏ ଦେଖିବ ମୋ ଅସଲି ରୂପ।
ଝିଅ ମାମା କଣ କରୁଛି?
ସୋନା, ଟିକେ ସିଆକୁ ଧର ପ୍ଲିଜ।
ହଁ ହଁ, ଦିଅ। ମତେ ଦବନି ତ ଆଉ କାହାକୁ ଦବ? ମୁଁ ହିଁ ଯେମିତି ୟା ପାଇଁ ଜନ୍ମ ନେଇଛି। ଦିଅ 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 ଦିଅ।
ଆସ୍ତେ ଆସ୍ତେ।
ଓହୋ, ଚୁପ୍ ହେଇଯା। କାହିଁକି ମୋ ଜୀବନଟାକୁ ତୁ ନଷ୍ଟ କରିଦଉଛୁ? ହଁ, ତତେ ମୁଁ ଘୃଣା କରେ। ତୁ ଆସିବା ପରଠୁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି। ଆରେ ତୁ ସେ ଦିଆ ଦିଆର ଜୀବନ ନଷ୍ଟ ନ କରି ମୋ ଜୀବନକୁ କାହିଁକି ନଷ୍ଟ କରିଦଉଛୁ? ହଁ, ଏ ଛୁଆକୁ ଚୋରି କରିବା ମୋର ସବୁଠୁ ବଡ଼ ଭୁଲ ଥିଲା। ହେଲେ ୟାକୁ ଏଠୁ ସବୁଦିନ ପାଇଁ ଦୂରକୁ ପଠେଇ ଯିବାର ଏବେ ସମୟ ଆସିଯାଇଛି। ଓ ଏ ନାଇଁ ନାଇଁ ନାଇଁ, ସୁନା ଝିଅ କାନ୍ଦନ୍ତିନି, କାନ୍ଦିନି କାନ୍ଦିନି। ଓ
କ'ଣ କହୁଛି ସିଏ?
ଦେଖ ବରୁଣ, ସିଏ କେତେ ଗେଲା ହଉଛି। ଆମକୁ କେତେ ଭଲ ଲାଗୁଛି ଏମିତି ଗୋଟେ ଝିଅଟେ ପାଇକି।
ତୁମେ ଜାଣିଛ ସୋନା, ତୁମେ ମୋତେ କେତେ ଖୁସି ଦେଇଛ। ସିଆ ଆସିଲା ପରେ ଆମ ପରିବାର ପୁରା କମ୍ପ୍ଲିଟ୍ ହେଇଯାଇଛି। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ହଁ, ସିଏ ଆସିବା ପରଠାରୁ ଏ ଘରେ ଦିୱାଲିର ଖୁସି ଭରି ଯାଇଛି ଆଉ ସମସ୍ତଙ୍କ ମୁହଁ ପୁରା ଖୁସିରେ ଚମକି ଉଠୁଛି।
ଆଚ୍ଛା, ବହୁତ ଧରିଲ, ଏବେ ମୋ ଝିଅକୁ ମତେ ଦିଅ। ଏ
ସିଆ ସମସ୍ତଙ୍କ ମୁହଁରେ ହସ ଆଣିଦେଇଛି, ହେଲେ ଇଏ ଯଦି ହଠାତ୍ ଗାୟବ ହେଇଯାଏ ତାହେଲେ ୟାଙ୍କ ଦୁଃଖ ଦେଖିବା କଥା, ସେଇ ଦୁଃଖ ଯାହା ମୁଁ ଦେଖିବାକୁ ଚାହୁଁଛି। ଏବେ ଏମାନଙ୍କର ହସକୁ ଲୁହରେ ବଦଳେଇ ଦେବାର ସମୟ ଆସିଯାଇଛି। ସମୟ ଆସିଯାଇଛି ଏ ଛୁଆକୁ ଏ ଦୁନିଆରୁ ଆରପାରିକୁ ପଠେଇ ଦେବାର। ସିଆ।
ଆଚ୍ଛା, ମୁଁ ଟିକେ ବାହାରୁ ଆସୁଛି। ଚલો।
ରାଜଯୋଗ, ରାଜଯୋଗ, ରାଜଯୋଗ।